ଥୁଆମୁଲ ରାମପୁର ସଦର ମହକୁମା ସ୍ଥିତ ଦୁଇ ଗୋଟି ପୋଖରୀ ମଝିରେ ଲମ୍ବି ଯାଇଥିବା ମୁଖ୍ୟ ରାସ୍ତାରେ ହାଇୱା ଗାଡ଼ି ଫସିଗଲା। ଅଳ୍ପକେ ଚାଳକ ବଞ୍ଚିଗଲେ। 1-2 ଘଣ୍ଟା ଯାନବାହନ ଚଳାଚଳ ବାଧାପ୍ରାପ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ମୁଖ୍ୟାଳୟ ସ୍ଥିତ ଦୁଇ ଗୋଟି ପୋଖରୀ ମଝିରେ ଲମ୍ବି ଯାଇଥିବା ମୁଖ୍ୟ ରାସ୍ତା ଏବେ ବିପଦସଂକୁଳ ଅବସ୍ଥାରେ ରହିଅଛି। ପ୍ରତିଦିନ ଭାରିଯାନ ଚଳାଚଳ ଯୋଗୁଁ ଆହୁରି ରାସ୍ତା ଖରାପ ହେବାକୁ ବସିଲାଣି। ତଥାପି ଏ ଦିଗରେ ସ୍ଥାନୀୟ ଜନପ୍ରତିନିଧି କି ପ୍ରଶାସନ ପକ୍ଷରୁ ଏହା ଉପରେ ଦୃଷ୍ଟି ପଡ଼ିପାରିଲା ନାହିଁ। ରାସ୍ତା ଯାହା ହୋଇଛି, କେତେବେଳେ କେଉଁ ଅଘଟଣା ଘଟିଯାଇପାରେ ବୋଲି ମସିହା ନ୍ୟୁଜ୍ରେ ଖବର ପ୍ରକାଶ ପାଇଥିଲା। ଏହା ଦିନକ ଭିତରେ ସେଇ ଦୁଇ ଗୋଟି ପୋଖରୀ ମଝିରେ ହାଇୱା ଗାଡ଼ି ଫସିଯାଇଥିଲା। ଭାଗ୍ୟବଶତଃ ଚାଳକ ଅଳ୍ପକେ ବଞ୍ଚି ଯାଇଥିଲେ। କାରଣ ପୋଖରୀ ଭିତରକୁ ଗାଡ଼ିଟି ଓଲଟି ପଡ଼ିବା ଆଗରୁ ଚାଳକ ସତର୍କତା ଅବଲମ୍ବନ କରି ବିପଦରୁ ବଞ୍ଚି ଯାଇଥିଲେ। ହାଇୱା ଫସି ରହିବା ଯୋଗୁଁ 1-2 ଘଣ୍ଟା କାଳ ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାନବାହନ ବସ୍ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ତେବେ ବିପଦ ଆସିବା ପୂର୍ବରୁ ଜନପ୍ରତିନିଧି କିମ୍ବା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛି ବୋଲି ବିଭିନ୍ନ ମହଲରେ ଆଲୋଚନା କରୁଥିବା ଜଣାପଡ଼ିଛି। ଥୁଆମୁଲ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ସୁରଜ କୁମାର ମୋହନ, ଥୁଆମୁଲ ରାମପୁର ମେଡ଼ିକାଲରେ ଚାକିରି କରୁଛୁ। ଡେଲି ଆମେ ଯାଉଛୁ ଆସୁଛୁ ଇଆଡ଼େ, ଥାନା staff, bank staff, block staff, ସବୁ ଷ୍ଟାଫ୍। ତ ଆପଣ ଦେଖୁଥିବେ କେତେ କେତେ ପାଣି ଅଛି ଏଇ ଜାଗାରେ। ଆଉ ଗଲାବେଳେ କେନ୍ ମୋଟରସାଇକେଲଟେ କେନ୍ଟେ ଆସିବା ବେଲେ ଆମର ପ୍ୟାଣ୍ଟ ସାର୍ଟ ଆଉ କିଛି ନାଇଁ ରହିବା, ପୁରା ଶୁଖିକିନା ପୁରା ଓଦା ହେଇଯାଉଛୁ। ଯାହାଫଳରେ ପ୍ରତ୍ୟେକ ଷ୍ଟାଫ୍, ବ୍ଲକ୍, ବ୍ୟାଙ୍କ, ତହସିଲ, ପଞ୍ଚାୟତ, ସବୁ ଷ୍ଟାଫ୍ ଯେନ୍ ଯା ଆସ କରୁଛନ୍, ସେମାନଙ୍କର ମାନେ ଗଲାବେଳକୁ ଏତ୍କି ଡର ରହୁଛି ଯେ ପାଣିରେ କାଦୁଅ ହେଇଯିବା ଚାନ୍ସେସଟା ବହୁତ ରହୁଛି, ଯାହାଫଳରେ ଆମେ ପ୍ୟାଣ୍ଟ ସାର୍ଟ ବି ପାଲଟିବାକେ ପଡ଼ୁଛେ, ଡ୍ୟୁଟି ଯିବାରେ ଅବହେଳା ହେବାକୁ ପଡ଼ୁଛି।
ଧନ୍ୟବାଦ।